ଯା ଯା। ଦେଖିପାରୁଥିବେ ଗେଲି ଆଜି କେମିତି ଦିନ ସାରା ପୁରା ବ୍ୟସ୍ତ ଅଛନ୍ତି। ଆଉ ଏଠି ଛୁଞ୍ଚ ବାହାର ନେଇଛନ୍ତି ପୁରା। କାମ ସରିବ କେତେବେଳେ? ହଁ,
ସରିନାହିଁ ଆହୁରି, ସେପଟେ ଆଉ ଛୁଞ୍ଚ ଦିଆଯିବ, ଡବା ହେରିକା ଆହୁରି ଧୁଆଯିବ।
ଲୁଗାପଟା ସବୁ ଧୁଆ ସରିଲାଣି?
ଲୁଗାପଟା ସବୁ ମା ସବୁ ଏଠି ସବୁ କାଚୁଛନ୍ତି।
ମା କାଚି ଦେଇଛି
କାଲି ବି କାଚୁଥିଲେ, ଆଜି ବି ସବୁ କାଚୁଛନ୍ତି।
ତମ?
ଲୁଗା ସବୁ ଓଦା ହେଇଗଲାଣି, ଥଣ୍ଡା ହବ ମତେ।
ହଁ, ତାପରେ ଥଣ୍ଡା ହେଇଥିଲା, କାଲି ମେଡ଼ିସିନ ଆଣି ଦେଇଥିଲେ।
ତାଙ୍କୁ ଥଣ୍ଡା ହେଇଥିଲା, ସିଏ କହିବେ ମତେ ଥଣ୍ଡା ଜର ହବ, ମୋ ଛୁଆଙ୍କୁ ଜର ହଉଛି। ସେ ସେଇଥିପାଇଁ ମତେ ଚା ପାଣି ଲଗେଇକି ରଖିଦେଇ
ତ ଦେଖିପାରୁଥିବେ ଏଠି ଗେଲି କେମିତି ପୁରା ଛୁଞ୍ଚ ମାରି ନେଇଛନ୍ତି, ଆଉ ରୋଷେଇ ଘରେ ବି ଛୁଞ୍ଚ ମାରି ନେଇଛନ୍ତି।
ମା କହିଲେ ଶୁଖିବନି, ଶୁଖିକି ପୁରା
ତ ଦେଖିପାରୁଥିବେ ମା ଏଠି ଯେତିକି ସବୁ ଧୁଆ ହେଇଛି ରଖିଛି ଖଟର, ମାନେ
ସବୁ ମା ଧୋଉଛନ୍ତି।
ମା ସକାଳ ପରେ ଧୋଉଛି, ମାନେ 12:30 ହେଲାଣି, କାମ ସରୁନାହିଁ।
ସବୁ କାଲି ଦେଖ, ସେଠି ଉପରେ ଲୁଗା, ସେଠି ଲୁଗା, ସବୁ ମା।
ଆହୁରି ଯେତେ ଅଛି ମୁଁ ବାଇରେ ଦେଖଉଛି।
ଆହୁରି ଏଠି ଲୁଗା, ଆହୁରି ଲୁଗା ଶୁଖୁଛି।
ଏଠି ନୁଗା, ଏଠି ସବୁ ନୁଗା, ଏଠି ସବୁ ଶାଢ଼ୀ କଲର୍ ଛାଡ଼ିଯିବ ବୋଲି।
ତୁ ଉଜାଡ଼ି ଦେଇଛ ନା ତରକାରୀ?
ଆଉ ଏଠି ସବୁ ବାଢ଼ର ମାନେ ଲୁଗା ମାନେ ପୁରା ଭର୍ତ୍ତି। ଆହୁରି ଦେଖନ୍ତୁ ସେପଟରେ କେତେ, ସେପଟରେ ପୁରା ଭର୍ତ୍ତି ଲୁଗା। କେତେ ଲୁଗା ଧୋଇ ସାରିଲାଣି। ଏ କେଟି, ତମେ ପରା ସବୁ ଲୁଗା ପୁରେଇକି ରଖିଦେଇଥିଲ?
ମୋର ତ ଲୁଗା ନାହିଁ।
ଆଉ
ମୋର ବି ଦିଟା ଶାଢୀ ଥିବ ନା ଦିଦି? ମୋର ଶାଢୀ ଦି ଖଣ୍ଡ ସାୟା ଦେଖ। ମୋର ନାହିଁ ଶାଢୀ, ମୁଁ ସବୁ ପୁରେଇ ଦେଇଛି।
ହଁ, ସବୁ ପୁରେଇ ଦେଇଛ।
ତୁ ପୁରା ପେସେନ୍ସ କରୁଥିଲୁ। ମୁଁ ସବୁ କାଚିକି ମୁଁ କହିନି କିଏ କେତେ ଆଉ କାଚିବ
ଏପଟେ ପୁଣି ଭାତ ବସିଛି, ଏପଟେ ଭାତ, ଏପଟେ ତରକାରୀ।
ଏକଲା।
ହୁଁ, ଯା
ତମେ ଆହୁରି ଦି ଖଣ୍ଡ ଏପଟ କେଠି ପକେଇ ଦେଇଥିଲ ନା, ତମର ତ ସବୁ କାଚିକି ରଖିଦେଇଥିଲି।
କାଚିକି ରଖିଦେଇଛ। ହଉ, ତ ସମସ୍ତେ ନା କିଛି ଜଣ କମେଣ୍ଟ କରିଛନ୍ତି ଛୁଞ୍ଚ ମରା ଭିଡ଼ିଓ ଫୁଲ୍ ଦେଖ।
ମାଙ୍କର ଯେତେ
ଛୁଞ୍ଚ ତ ଏମିତି ମାରୁଛନ୍ତି, କ'ଣ ଫୁଲ୍ ଭିଡ଼ିଓ ଦେଖିବା? ତ ଦେଖିଦିଅନ୍ତୁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ।
ଯୋଉଟା ହାଲକା ଜିନିଷ ସେଟାକୁ ଟେକିକି ଛୁଞ୍ଚ ମାରିଦେ, ଯୋଉଟା ଓଜନ ଜିନିଷଟାକୁ ତାକୁ କାଢିକି ଛୁଞ୍ଚ ଦେଇ ହବ ନା।
ହୁଁ, ଛୁଞ୍ଚ ଆମର ଗେଲି ବେଳକୁ ଆହୁରି ମାଟି ଘରଟା ଥିଲା।
ଖାଲି ଇଏ କରିକି। ହଁ, ମୋର ସେ ଘରଟା ଛୁଞ୍ଚ।
ହଁ,
ମୋ ବେଳକୁ ମାଟି ଘରଟା ଥିଲା। ଏଇ ନାନୀ ବେଳକୁ ଏଇଟା ଅଛି, ଆଉ ଏଇଟା ରୋଷେଇ ଘରଟା ଅଛି।
ଯଦି ମା
ଆଉ ମୁଁ ସେଥିରେ ମୁଁ କହିଲି ଏଥର ଆରିକୁ ଆହୁରି ଗେଲିକି ସାହାଯ୍ୟ କରୁଛନ୍ତି ମା।
ହଁ ହଁ ହଁ, ହଉ। ବର୍ତ୍ତମାନ ମା ଏଠି ଭାତ ଦେଖୁଛି। କିସ କରୁଥିଲ ଏଠି?
ଏଇ ଫୁଟିଲା ଭାତରେ ଜାଳ ଦଉଛନ୍ତି।
ହଁ, ଆଜି କାମ କରି କରି ଥକି ଯାଇଛୁ ନା?
ଏ ବହୁତ କାମ।
ହଁ,
ଆଗରୁ ମାସ ମାସ ଧରିକି ଛୁଞ୍ଚ ଦିଆ ହଉଥିଲା।
ଛୁଞ୍ଚ ଦିଆ ହଉଥିଲା।
ଆଉ ପୁରବନ୍ଦୀ ଘର ଛୁଞ୍ଚ ଦିଆ ହଉଥିଲା।
କେଇଠି ପୁରବନ୍ଦୀ ଘର ଛୁଞ୍ଚ ଦଉଥିଲୁ?
ମୋ ବାପ ଘର, ମୋ ଶ୍ୱଶୁର ଘର ମାଟି ଘର।
ହଁ,
ମୋ ଶ୍ୱଶୁର ଘର ମାଟି ଘର, ମୋ ବାପ ଘର ପୁରବନ୍ଦୀ ଘର।
ତମର କେତେଟା ରୁମ୍ ଥିଲା ଲୋ?
ନଅଟା।
9ଟା ଘର,
ହଁ, ନଅଟା ଘର, ତିନି ଚାରିଟା ବଙ୍ଗଳା।
4ଟା ବଙ୍ଗଳା। ଛୁଞ୍ଚ ସବୁ ଦିଏ କିଏ?
ଆମର ଲୋକ କରିକି ଦେଇ, ଆମେ ଦେଇ।
ହଁ, ଏତେ ଘର କିସ କରୁଥିଲ ରହିକି?
କେତେ ଲୋକ ଥିଲେ, 20-22 ଜଣ ପରିବାର ଆମର। ସାତଟା ଥିଲେ।
ହଁ, ଏଇ କେତେ ଦିନ ଛୁଞ୍ଚ ନାଗେ ଦେବାକୁ?
8-10 ଦିନ ଲାଗିବ।
ଏଇ 11 ଦିନ ପରେ ଦିଅ ନା 10 ଦିନ
11 ଦିନ କଟିଗଲା, 12 ଦିନ କତରୁ ଦିଆଯିବ ଛୁଞ୍ଚ।
ଛୁଞ୍ଚ ଦିଆଯିବ? ସବୁ ଘରୁ ତ କାଢୁଥିବ ଲୋ?
ହୁଁ, ସବୁ ଘରୁ କଢ଼ାଯିବ, ସବୁ ଘରୁ ଦିଆଯିବ।
ସବୁ ଘରୁ ଦିଆଯିବ। ଏବେ ପକ୍କା ଘରେ କେତେ ଫାଇଦା ଦେଖୁଛୁ ନା?
ବହୁତ କାମ, ସେଇଥିରେ ବଥା ହେଇଯାଉଛି ବୋଉ ମାନଙ୍କର।
ହଁ, ସେଇ ଯୋଗୁଁ ତୁ ବଥା ହେଇଯିବ ବୋଲି ଧୋଇ ଦଉଥିଲୁ।
ସବୁ ବୋଉ ମାନଙ୍କର ବଥା ହେଇଯାଉଛି। ମୁଁ ଆଜି 7ଟାରୁ ଧୁଏ, 10ଟା ବେଳକୁ ସରିଗଲା ମୋର।
ହଁ, କାଲି ଯେ ଧୋଇଥିଲୁ।
କାଲି ଧୋଇଥିଲି 7ଟାରୁ, ସରିଲା 12ଟାର।
ସେଇଥର ପୁଣି ଲୁଗା ମା ଟେକି ଆଣି ପୁଣି ଏବେ ଚଉଥିବ, ବାଗେଇବ ସବୁ, କାହା ଲୁଗା କାହାକୁ ବାଛିକି ଦବ। କିନ୍ତୁ କ'ଣ କରିବ, ସିଏ ତ ଟିକେ ଛଅନ୍ତା ମାନୁଛି।
ହଁ, 6ଟା ଏଇଟା ବଜେଇବ।
କହୁଛି ଆ ପରେ ଗାମୁଛା ଦେବି, ପିନ୍ଧିକି ଖାଇବ। ତୁ ଏର କେତେ ଥର ଧୋଇ କେତେ ଥର ପାଗ ଜାଗା କଲୁଣି?
ସବୁବେଳେ ବାଗା। ଏଇଟା ମା ଟିକେ ଛୁଞ୍ଚିର ସିଲେଇ କରିଦଉଛି ବସିକି ନଖ କାଟିକି, ନହେଲେ କାଟିକି କାଟି।
ହୁଁ, ଆଜି ଟିକେ ତେଲ ମାରିଦେବି ମା। ହଁ, ଢେର କାମ କରୁଛୁ।
ତୁ ଭୁଲେ ଆବାର ଯିବୁ, ତେଲ ମାରିବୁ, ମତେ ଜର ଝାଡୁଛି।
ସେଇ ଜ୍ୱରରେ ତ ଲୁଗା ଧୋଇ ଦେଇଛୁ। ଏତେ ଲୁଗା ମୁଁ ତ ଧୋଇ ଦେଇଛନ୍ତି।
ହଁ, ତୁ ପୁଅ ଛୁଆଟା ଧୋଇବୁ, ଲୁଗା ଧୋଇବୁ। ଇଏଲ ଇଏଲ ସେ।
ଏ ଆଜି ତରକାରୀ କେମିତି ଲାଗୁଛି? ମୁଁ ଆଜି ପିଆଜ, ରସୁଣ, ବିଲାତି ନା ବିଲାତି ଦେଇନାହିଁ। ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି। ବିଚରା ଖାଇବ ମାନେ 12ଟା ହେଲାଣି। ହେଲେ ମୁଁ 11:30 ହେଇଛି, ଦେଇକି କହୁଛି 12ଟା ହେଇଗଲାଣି, 12:30।
ତୋର ବାପ ମଝିର।
ଡାଲି ଆଜି ଟିକେ ପକେଇ ଦେଇଛନ୍ତି, ଭଲ ଲାଗୁଛି ନା ମା? ଡାଲି ଖାଆନ୍ତି ନା ଲୋ?
ହଁ, ସବୁ।
ସବୁ ଖାଆନ୍ତି।
ଖାଆନ୍ତି ନାଇଁ, କିଏ କହୁଛି?
ମା, ତରକାରୀ ଘିଅ ପଡ଼େ ନା ଲୋ? ହଁ।
ହଁ।
ଆଉ ତମେ ତ ଘିଅ ପକେଇଦେନେ ତ ଖାଆନ୍ତ।
ମୁଁ ମନା କରୁଥିଲି।
ସେ କେହି କଥା ମନା କରିଛି ନା କରିବ?
ତ ବର୍ତ୍ତମାନ ଗେଲି ଆମର ଏଠି ଲେମ୍ବୁ ସରବତ କରୁଛନ୍ତି, କାହିଁକିନା
ସମସ୍ତେ କାମ କରି କରି ଥକିଗଲେଣି।
ତମର ନାହିଁ ସରବତ।
ଏଇ ମା, ନଖ କଟା କାଇଁ କଲ?
ସେ ପେସେଣ୍ଟ, ସେ ସର୍ବତ
ଏଇ ନଖ କଟା କାଇଁ?
କୋଉଟା?
ନଖ କଟା କେହି ଥିବ।
ଯେ ନୂଆଟା ଆସିଥିଲା, ବାହାର ନେବେ ଏଗୁରୁ।
ଆଜି ମୋର ଏକ ତ ବାର ବୋଲି ମୁଁ ସେଇ ଯୋଉ ସରବତ କରିବି।
ସେଇ ବ୍ୟାଗରେ ଥିବ ଦେଖ।
ଗେଲି କହିଲେ ସମସ୍ତେ ଟିକେ ଟିକେ ପିଇଦବା।
ବର୍ତ୍ତମାନ ଦେଖନ୍ତୁ ଭାଇ ଆମର ଏଠି ସବୁ ବୋଲବମ୍ ଯିବା ପାଇଁ ସବୁ ରେଡ଼ି କରୁଛନ୍ତି। ଆମର ଦିନେଶ ଭାଇ ଆଉ ଭାଇ। ଏଇଟା କ'ଣ? ଏଇଟା ପ୍ୟାଣ୍ଟ?
ହଁ, ପ୍ୟାଣ୍ଟ ସାର୍ଟ।
ହଁ, ଏଇଟା କାହାର? ତୋର ନା?
ଏଇଟା ଭାଇଙ୍କର।
ହଁ।
ତାର ସେ ନେଇଗଲାଣି।
ହଁ, ତୁ ଯେ ଗଲା ଆଉ ନେଇକି ଯାଉଥିଲୁ କି?
ହୁଁ।
ହୁଁ। ହଁ, ନା ନା, ଯିବ ପାଣି ଢାଲତେ।
ଆଜ୍ଞା।
ତୁ ଯିବୁ ନା?
ହଁ, ନା ନା, ପାଣି ଢାଲତେ ଗଲେ ଗୋଟେ ଭଲ କନ୍ୟା ମିଳିବ, ସେଥିପାଇଁ ଦିନେଶ ଯାଉଛି ପାଣି ଢାଲତେ।
ହଁ, ଖାଲି କନ୍ୟା ମିଳେ।
ପାଣ୍ଡାଲ ତ ଗନେ ପୁରା ଆମେ ଆଉ କହିବିନି, ଆଉ କହିବିନି, ଆଉ କହିବିନି।
ହଁ, ଆସ, ହାତ ଖାଇବା ଆସ।
ଭାଇ, ଆଉ ଗୋଟେ କାଇଁ ଧନ ଏଇ ଘୁଙ୍ଗୁର।
ଝମ ଝମ କରିଦିଅ, ଝମ ଝମ କରିଦିଅ।
ଟିକେ ଜନ ଜନ କରିଦେନି ଟିକେ, ଟିକେ କରିଦେନି ଟିକେ। ସେ ସବୁ ବୁଝିପାରିଲାନି।
ଆଉ ବାବୁ କାଇଁ? ବାବୁ କାଇଁ? କାଇଁ କାଇଁ ବାବୁ କାଇଁ?
ସବୁ ଜାଣିପାରୁଛି। ମୁଁ ଆସି କହିନି ଗେଲା କାହିଁ, ସେ ଏଇଠି ଠିଆ ହେଇଥିଲା, କହିଲା।
ଆଉ ବାବୁ କାଇଁ ଦେଖିବନି? ବାବୁ ଅଛି ନା ଦେଖିବୁ ଜାଣି। ବାବୁ, ବାବୁ ଦେଖ ଗଲା ଦେଖ। ବର୍ତ୍ତମାନ ଆମର ଘୁଙ୍ଗୁର ବନ୍ଧା ହଉଛି ଆମର ବାଉଙ୍ଗିରେ। ଭୁଲା ବାବା ପାର କରେଗା, ଜଟିଆ ବାବା ପାର କରେଗା।
ଭାଇ, ଭାଇ, ଆସିକି ଘୁଙ୍ଗୁର କାଟିଦବୁ
ବର୍ତ୍ତମାନ ମୁଁ କେତେ ମନ କରିଥିଲି ଏଇ ବର୍ଷ ଯିମି ଟିକେ ପାଣି ଢାଲତେ, ମୋ ଆଶା ଆଶାରେ ରହିଗଲା।
କାହିଁକି?
ଆଉ ଛୁତିକା ହେଇଗଲା ଆମର ନା, ଆର ଶନିବାର ଯାଇଥାନ୍ତି,
ହଁ। ଭାଇ, ଏବେ ଆଜି କିସ, ଆଜି ପୁରା ଛାଡ଼ିବ ନା?
ଆଜି ଯିମି। ଆଉ ବର୍ତ୍ତମାନ ଦେଖନ୍ତୁ ସଜ ଚାଲିଛି। ଏ ହେଉଛି ସାପ, ଏଇଠି ଧୂପ ଦିଆଯିବ। ଇଏ ହେଉଛି ଶିବଲିଙ୍ଗ, ଇଏ ହେଉଛି ତ୍ରିଶୂଳ।
ତୁ ପାଣି ନବୁ କେନା କହିବେ ଏସଏସ
ଆମ ଦରକାର ନାହିଁ, ଆମେ ଯିବା ପାଇଁ ହେର ତମ ସହିତ।
ଗଞ୍ଜେଇଟା ନେଇକି ଯିବ, ଗଞ୍ଜେଇଟା।
ଏଇ ମୁଁ ସିଏ ଢାଳିବ।
କ'ଣ ହେଲା?
ଗଞ୍ଜେଇଟା ନେଇକି ଯିବ।
ହଁ, ନିଶ୍ଚିତ। ଆମର ମାମନ ଯିବ ଭୁଲ ବମ୍। ହଁ, କହ ଭୁଲ ବମ୍ ମାମନ।
ମାଧ ମାଧ।
ହଁ, ଚାଲ ଧର ନା।
ଭଲ।
ତୁ ପକଉନୁ କାନ୍ଧରେ, ସେ ପକେଇବ ଦେଖିକି।
ଏଇ ମା, ଏଇ ଲୋ, ଏଇ।
ଏଇ ସେ ପକେଇ ଦେ, ପକେଇ ଦେ, ପକେଇ ଦେ, ପକା ପକା। ଏଇ ମୁଁ ପକେଇବି, ମୁଁ ପକେ। ଏଇ ଭୁଲ ବମ୍, ଚାଲ ଯିବା ପାଣି ନେଇକି। ଏଇ ଏଇ ଆ, ପକା ପକା। ଏଇ
ଗରମ ହଉଛି, ମୁଁ କହୁଛି।
ବର୍ତ୍ତମାନ ଭାଇ ଆମର ଏଠି ଆମ୍ବ ଡାଳ ତାକୁ କହିଥିଲି ଆନତେ, ଦେଖିଲା ତାର ଗଛ ଉପାଡ଼ି ଆଣିଛି। ହଁ
ମୁଁ ସିନା ନେଇଯିବି, ଆଉ ସେଠି ଯୋଉମାନେ ଥିବେ, ମୁଁ ବହୁତ ଥର ଦେଖିବି ଆମ୍ବ ଢାଳ ଆଣିନଥିବେ।
ହଁ,
ଆମ୍ବ ଢାଳ ସମସ୍ତ ପାଇଁ ମୁଁ ନେଇଗଲି।
ଓହୋ, ସେଥିପାଇଁ ଆମର ଆମ୍ବ ଡାଳ ଭାଙ୍ଗା ଚାଲିଛି। ତମେ ଯିବ ନା? ତମେ କେତିକାବେଳେ ଯିବ, କେତେବେଳେ ପାଣି ଉଠେଇବ, କେତିକାବେଳେ ନେଇକି ଢାଳିବ?
ଆମେ ରାତି ସାରା ଢାଳିବା।
ରାତି ସାରା ଢାଳିବ। ହଁ, ଆଉ କ'ଣ କ'ଣ ନାଗିବ ଜାଣିଛୁ? ମୁଁ ଜାଣିଛି।
ତୁ ଏକଲା ଜାଣିଛୁ, ଆମେ ଢାଳିତେ ନାହିଁ।
ହେ ନା, ତୁ ଢାଳୁନୁ।
ଆମ୍ବ ଢାଳ ଯାହା ମାଗିବ,
ତୁ ପାଣି ଢାଳିତେ ଯାଇଥିଲୁ, ତୋର କ'ଣ କ'ଣ ମନସ୍କାମନା ପୂରଣ ହେଇଥିବ?
ମୁଁ ଯାହା ମାଗିଥିଲି ପାଇଛି, ମୁଁ ଆସିନି କହିବି।
ଆସିନ କହିବୁ। ଭାଇ ଯାହା ଯାହା ମାନସିକ କରିକି ଯାଏ, ସେଟା ତାର ସେଇଆ ସେଇଆ ପୂରଣ ହେଇଛି।
ମୁଁ ପାଇଛି, ମୁଁ ଯାହା ମାଗିଛି ପାଇଛି।
ଆଉ
ସତର ମୁଁ ବାବାଙ୍କୁ ଯାହା ମାଗିଛି ସାଙ୍ଗେ ସାଙ୍ଗେ ବାବା ଦେଇଛନ୍ତି।
ଆମର ବର୍ତ୍ତମାନ ସବୁ ରେଡି ହେଇସାରିଛି। ସବୁ ରେଡି ନା?
ସବୁ ରେଡି।
ଖାଲି ଯିବ।
ଚାଲ, ତୁ ଯିବୁ କି ପାଣି ଢାଳିତେ? କିସ ଦେଖୁଛୁ? ସବୁ ଠିକ ଅଛି କି ନାହିଁ?
କଦଳୀ ପତ୍ର ଗେଲି ଖଣ୍ଡେ ଦିନେ। ଏବେ ଗେଲା ବାହାରିଲା ଗାଡ଼ି ନେଇକି, ଆମର ତ ସବୁ ସଜ ହେଇସାରିଛି।
ଗେଲା ପଛେ ପଛେ ଚାଲିବ।
ହଁ, ଗେଲା ବାଇକ୍ ନେଇଯିବ, ପଛେ ପଛେ ଯିବି। ତ ଦେଖନ୍ତୁ ମୋ ନୂଆ ଗେଟଅପ୍।
ଖାଲି ବାଲ୍ଟିଟା ଖୋଲି ଆଣନି।
ହେଲେ ମୋ ଗାମଛା ସେଇଠି ଅଛି। ଆଉ ମୋ ସାର୍ଟଟା କେମିତି ଲାଗୁଛି କମେଣ୍ଟ କରିବେ।
ଖୋଲି ଆଣ, ଖୋଲି ଆଣ ବାଲ୍ଟି।
ଫାଇନାଲ ଆମର ଗାଡ଼ି ବାହାରି ସାରିଛି। ଆଉ ଗଲା ଟାଇମରେ ଆମର ଦେଖନ୍ତୁ ବର୍ଷା ପକାଇଲାଣି। ଆଜି ଭାଇ କିନ୍ତୁ ଉଦା ହବ, ବର୍ଷା ପକେଇବ ଉଦା ହବ ଦେଖିବ।
ମୋତେ ବହୁତ ମଜା ଲାଗେ ବୋଲବମରେ ପାଣି ନିଏ, ମୋତେ ବହୁତ ମଜା ଲାଗେ। ତ ଛୋଟିଆ ବାବା ପାର କରିଦେବ ମୋତେ।
ଓକେ, ଚାଲ।
ଆଉ ଏତେ ଖୁସି ଲାଗେ କାହିଁକିନା ବାବାଙ୍କୁ ଯାହା କିଛି ମାଗିଛି ସାଙ୍ଗେ ସାଙ୍ଗେ ପାଇଛି। ଆଉ ମୁଁ ତ ପ୍ରଥମ ସୋମବାର ଆମ ଗାଁ ଶିବ ମନ୍ଦିରରେ ପାଣି ଢାଳି ଦେଇଥିଲି, ଆଉ ସେକେଣ୍ଡ ସୋମବାର ଗୋଟେ କେହି ଢାଳିଥାନ୍ତି, କିନ୍ତୁ ଏଇଟା ଥାର୍ଡ଼ ସୋମବାର ଆଉ ଢାଳିତେ ଯାଉଛି ପଞ୍ଚଲିଙ୍ଗେଶ୍ୱର। ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ଖାଲି ଅନେଇଥାଏ ଶ୍ରାବଣ ମାସ କେବେ ହବ, କାହିଁକିନା ସେଠି ପାଣି ନେଇକି ଯିବା। ଆଉ ଯଦି ବର୍ଷା ନ ହୁଏ ଆମ ଭାରି ମନ ଦୁଃଖ ହୁଏ, କାହିଁକିନା ବର୍ଷା ହଉନି। କିନ୍ତୁ ବର୍ଷା ନହେଲେ ମଜା ଆସେ, ବର୍ଷା ହଉଥିବ ଯାଉଥିବ ସେ ମଜା ଆଉ ସେ ମଜା କୁହନ୍ତି। ତ ଚାଲନ୍ତୁ,
ଓକେ, ଲେଟ୍ କରନ୍ତୁ, ଚାଲନ୍ତୁ ଯିବା ପାଣି ଉଠେ।
ଏଇଠି ପାଣି ପଡ଼ିବ, ସେଇଠି ଦେଖା ହବ।
ବର୍ତ୍ତମାନ ଆସିକି ଆମର ଦିନେଶ ଘରେ ପହଞ୍ଚି ଯାଇଥିଲେ।
ତୁ ଚୁଟି କାଟି ଦେଇକି ଏଇଆଡ଼େ ଆଇଛୁ?
ନା, ମୁଁ କାଟିକି ଧୋଇ ଧୁଆଇକି ଆଇଛି।
ହଁ, ମୁହଁରେ ତ ସବୁ ନାଗିଛି।
ହଁ, ସେ ଲାଗିବ। ବର୍ତ୍ତମାନ ଆମର ସମସ୍ତେ ରେଡି ହେଇସାରିଛନ୍ତି, ଏଠି ରାସ୍ତାରେ ସବୁ ଠିଆ ହେଇଛନ୍ତି। ଆଉ ବର୍ଷା ଯଦି ଢାଳିବ ଭାଗ୍ୟ ଭଲ ଚାଲତେ ସୁବିଧା ନା, ବର୍ଷା ଯଦି ହବ ଚାଲତେ ସୁବିଧା।
ମୋର ଆଣିଥିଲି ନା କହିଛନ୍ତି ପଇସା।
ବର୍ତ୍ତମାନ ଆମର ସମସ୍ତେ ରେଡି ହେଇଛନ୍ତି। ଆଉ ନା ଆଉ କେହି ଯିବେ ନା? ଆଉ କେହି ଯିବେ ନା? ବଢିଆ କଭର ଏଇଟା, କିନ୍ତୁ ପାଣି ଯେତେ ମାନେ ହବ ନଗରରେ ଚାଲୁଥିବ।
ଆମର ନାହିଁ ଏଇଟା।
ଏଇ
ମୋର ନାହିଁ।
ଓକେ, ଚାଲ। ଏଇ ନାଚି ନାଚି ଆସୁଛନ୍ତି। ଏଇନା ମାଇକି ବାଜୁଥିବ, ଯିବ ମଜା ଆସିଯିବ।
ହଁ ନା, କିଛି ବାଟ ଗଲା ପରେ ତ ମଜା ମଜା।
ବର୍ତ୍ତମାନ ଆମେ ଆସିକି ଜାଗାରେ ପହଞ୍ଚି ଯାଇଛେ। ଆମର ସେଇଠି ବୁଡ଼ା ହବ, ସେଇଠି ଗୋଟେ ନଈଟେ ଅଛି। ଆଉ ସମସ୍ତେ ଆସିକି ପହଞ୍ଚି ଯାଇଛେ। ଆଉ ତାର ଏବେ ଗୀତ ଶୁଣା ଭାଇ ନାଚ ବାହାରି ଯାଉଛି। ଓକେ।
ଆମର ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇଯାଇଛି, ସବୁ ରେଡି। ଆଉ ବର୍ତ୍ତମାନ ସମସ୍ତେ ଚାଲି ଚାଲିକି ଯିବେ।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ଧାନତେ ପାର କରେଗା, ବାବା ପାର କରେଗା, ପାର କରେଗା। ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ପାର କରେଗା, ଭୋଲା ବାବା, ପାର କରେଗା, ଭୋଲା ବାବା, ଭୋଲା ବାବା, ଆଖଣ୍ଡଳମଣି ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା। ତ ଫାଇନାଲି ଆମର ଏବେ କଳସ ବୁଡ଼ା ସରିଗଲା, ଏବେ ଆମେ ପାଣି ନେଇକି ଯିବୁ ପଞ୍ଚଲିଙ୍ଗେଶ୍ୱର।
ଆମର ସେଇ ଜାଗାରେ ବର୍ତ୍ତମାନ ପାଣି ଉଠାଇଥିଲେ, ସେଇ ଜାଗାରେ ପାଣି ଉଠେଇକିରି ବର୍ତ୍ତମାନ ଆମର ଆସୁଛନ୍ତି ଚାଲି ଚାଲି।
ଭୋଲା ବାବା, ଭୋଲା ବାବା, ଭୋଲା ବାବା, ପାର କରେଗା, ପାର କରେଗା, ପାର କରେଗା,
ଭୋଲା ବାବା।
ରାସ୍ତାଘାଟ, ଗାଡି ମଟର, ଉଚ୍ଚା ଖାଲ,
ପାର କରେଗା, ପାର କରେଗା, ପାର କରେଗା। ଏ ଭୋଲା ବାବା, ଭୋଲା ବାବା, ଭୋଲା ବାବା, ଜଟିଆ ବାବା, ଜଟିଆ ବାବା।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା,
ଆରେ କେମିତି ଲାଗୁଛି? ଠିକ ଠାକ ଅଛି ତ? ଦେଖନ୍ତୁ କେତେ ଗୁଡ଼ି, ପୁରା ବାଟ ସାରା ଗୁଡ଼ି ବୋଲି ସେଥିପାଇଁ ଟିକେ ଅସୁବିଧା ହେଉଛି ଚାଲିବା ପାଇଁ, ନା କ'ଣ? କାହିଁକିନା ଆଇଲେଣି 6 କିଲୋମିଟର ପାଖାପାଖି ହେଇଯିବ, 6 7 6 କିଲୋମିଟର ପାଖାପାଖି ହେଲାଣି, ଆସିସାରିଲାଣି। ବର୍ତ୍ତମାନ ଦେଖନ୍ତୁ ଆମର ଟାଇମ୍ ହେଲାଣି 11:42।
ନା ଲୋ, ଏଇଠୁ ଆହୁରି 2 କିଲୋମିଟର ଅଛି। ସେ ପ୍ରଶାନ୍ତ ଭାଇ ଚାଲି ପାରୁନି।
ଆଉ ବର୍ତ୍ତମାନ ସବୁ ଆସିକି ପହଞ୍ଚେଇଛନ୍ତି ଜାଗାରେ, ପୁରା ସୁନସାନ, କେହି ନାହାନ୍ତି, ପୁରା ସୁନସାନ।
ନା।
ଆଉ ଭାଇ ପୁରା ଥକିଗଲାଣି, କଣ ଆଉ ଚାଲିପାରୁନି କି?
25 କିଲୋମିଟର।
ନା, ଚାଲିକି ଚାଲିଛି। ଆଉ 5 କିଲୋମିଟର କି 6 କିଲୋମିଟର ଖଣ୍ଡେ ରହିଲା, 20 କିଲୋମିଟର ଚାଲିକି ଆଇଲେ ମାତ୍ର।
30 40ଟା ମିଟର ନୁହେଁ, ମୋ କଥାଟା କିଛି ବୁଝୁଛ?
ନା, ଚାଲି ଯାଆନ୍ତି, ଏଇ ଯେ ଗୁଡ଼ି ଗୁଡ଼ା ଫୋଡ଼ି ହଉଛି।
ଏ ଯୋଉ ରହିଗଲେ ମଝିର ପେଙ୍ଗେଇଲେ ଧୁପେଇଲେ ସେଇଠି ଖାଇଗଲା। ଗୋଟେ ସିକ୍ୱେନ୍ସରେ ଚାଲିଥିବୁ ଚାଲିଥିବୁ ବାସ୍।
ଭାଇ, ଚାଲି ପାରୁନ ନା କିସ? ଚାଲି ପାରୁନ ନା କଣ?
ଏଇ ରହିନେ ଉଠିନେ ସେଇ ରକମ ସେଟା ଆଉ ଭଲ ଲାଗିବନି।
ହଉ, ଆଉ ମନ୍ଦିର ତ ପ୍ରବଳ ଭିଡ଼।
ଗୋଟେ ସିକ୍ୱେନ୍ସ ଚାଲି। ଦେଖନ୍ତୁ,
ଭାଇ, ଏତେ ଲୋକ ଭିଡ଼ରେ ଆମର ଜଣେ ହଜି ଯାଇଛନ୍ତି, ତାଙ୍କୁ ଆମେ ଖୋଜିକିରି ପାଉନେ, ମାନେ ଏତେ ଭିଡ଼ରେ।
ଏତେ ଲୋକଙ୍କ ଭିଡ଼ରେ ଆମର ଜଣେ ଭାଇ ହଜି ଯାଇଛନ୍ତି। ଆମେ ତାଙ୍କୁ ଖୋଜିବା ପାଇଁ ଆସିଛୁ। ଆମେ ତାଙ୍କୁ ପାଇବୁ କି ନାହିଁ ଜାଣିନୁ ଏତେ ଭିଡ଼ ଭିତରେ, କିନ୍ତୁ ଆମେ ଚେଷ୍ଟା ଜାରି ରଖିଛୁ।
ଫାଇନାଲ ଆମେ ଯୋଉ ଭାଇଙ୍କୁ ଖୋଜୁଥିଲେ ଆସିକି ତାଙ୍କ ପାଖରେ ପହଞ୍ଚି ଯାଇଛେ। ହ୍ୟାଲୋ ଭାଇ, ଆରେ ତମକୁ ଆମେ କେତେ ବାଟ ଖୋଜୁଥିଲେ ବୁଝିଲ, ତମେ ଏତେ ଲେଟ୍ର। ହଁ, ଆମେ କେତେ ଖୋଜି ଖୋଜି ଆଇଛେ ଲାଷ୍ଟ।
କି ଭିଡ଼ ଭାଇ,
ଏତେ ଭିଡ଼ ନା, ପ୍ରବଳ ଭିଡ଼। ତମେ ଏଥର ଯାଇ ପହଞ୍ଚି ପାରିବ ନା ଏଥର?
ପାଣି ଢାଳି ପାରିବ କି ନାହିଁ? ପହଞ୍ଚିଯିବ ତ କଷ୍ଟ ମଷ୍ଟେ, ପାଣି ଢାଳି ପାରିବ କି ନାହିଁ ଭଗବାନ ଜାଣନ୍ତି।
ଭିଡ଼ ମାନେ ନା, ଭିଡ଼ ମାନେ
ଏଇ ରାତି ପାଇନଥିନା ହବ ସୋମବାର
ପ୍ରବଳ ଭିଡ଼।
ନା ପରା, ସୋମବାର ପାଣି ଢାଳିବ ନା ରବିବାର ଢାଳିଦବା? ନା ହେଇନି ବା, ଆମ ଓଡିଆରେ ପରା ସୂର୍ଯ୍ୟ ନ ଆସିନେ ସକାଳ ହଉନି।
ବର୍ତ୍ତମାନ ତାଙ୍କ ରାସ୍ତାରେ ଯାଉଛନ୍ତି, କେତେ ଭିଡ଼।
ଏଇ ଏଥର ବାଲିଘାଟରୁ ହେଲାନି। କ୍ୟା ୟାର ତମେ।
ହଉ, ଜଲ୍ଦି ଜଲ୍ଦି ସଜ କର। କାହାକୁ, ତମକୁ ନା? ଚାଲିକି ଯିବ, ବର୍ଷକୁ ଥରେ ଚାଲିପାରିବନି। ହଉ, ତମେ ଆସ, ଆମେ ଆଗରେ ଅଛେ।
ଭାଇ ଉଠ ଉଠ ଉଠ।
ଯା ଯା। ବର୍ତ୍ତମାନ ଆମର କେତେ ଖୋଜିଲା ପରେ ମାନେ ଭାଇକି ପାଇଯାଇଛି। ଆଉ କାହିଁକି ନା ଏତେ ଭିଡ଼ ଯେ ଭାଇ ପୁରା କୋଉଠି ହଜିଯାଇଛି।
ଚାଲି ହଜିଗଲା, ମୁଁ ହଜିଗଲି, ତାକୁ ଟୋଟାଲ ପାଇନି।
ମୁଁ ବାଧ୍ୟ ହେଇକି ଆସିଥିନି, ଆଉ ଦେଖିଲା ବେଳକୁ ମୁଁ ପୁଣି ପଳେଇଗଲି। ମାନେ ଦେଖଉଛି ଆପଣମାନଙ୍କୁ କେତେ ଭିଡ଼ ହେଇଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ହେଲାଣି, ତଥାପି ଯାଉଛନ୍ତି ଆମର ପାଣି ଢାଳିବା ପାଇଁ, ଆଉ ରାସ୍ତା ପୁରା ଜାମ୍। ଦିନେଶ, ଦିନେଶ, ପାଣି କେମିତି ଢାଳିକି ଆଇଲେ ଯେ?
ଆଜ୍ଞା।
ଆଉ ମୁଁ ଜାଣିନଥିଲି ଏତେ ଭିଡ଼ ହବ ବୋଲି, ପ୍ରବଳ ଭିଡ଼।
ଆରେ 50,000 ଲୋକ ଆଇଛନ୍ତି।
ହଁ, ମାନେ ଏତେ ଜାମ୍ ଯେ ପୁରା ଗାଡ଼ି ଫାଡ଼ି ସବୁ ଜାମ୍, ପୁରା ଜାମ୍ ନା? କେତେ ଜାମ୍ ଦେଖୁଛନ୍ତି। କଣ ହେଇଛି? ଚାଲିପାରିବନି ଭାଇର ମାନେ।
ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ କେତେ ଜୋର ବର୍ଷା ଓ ପବନ, କାହିଁକିନା ଆମେ ଜଷ୍ଟ ପାଣି ଢାଳିକି ଆସିଗଲେ ଆଉ ଘରକୁ ଯିବା ଟାଇମରେ ମାନେ ବର୍ଷା ପବନ ଏତେ ଜୋରରେ ହେଉଛି, ପୁରା ତମ୍ବୁ ପୁରା ଉଡ଼େଇ ନେଉଛି। ଆଉ ସମସ୍ତେ ଏଇଠି ଠିଆ ହେଇଛନ୍ତି, ଦେଖନ୍ତୁ କେତେ ଜୋର ପବନ।